Hello guys, good morning, praise the Lord. Sathi family ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସକାଳୁ ମୁଁ କିଚେନକୁ ପଳେଇ ଆଇଲିନି ରୋଷେଇ ପାଇଁ। ମୋର ତ ଡ୍ୟୁଟି ନି ନା, ଶ୍ରୀ ସାରାର ସ୍କୁଲ ପାଇଁ ବୋଲି ଜଲ୍ଦି ଉଠିକୁ ପଡୁଛି। ଆଉ ଭାତ ଡାଲି ହେଇଗଲାନି, ମାଛ କାଲିଠୁ ନେଇକି ଆସିଥିଲେ ଶ୍ରୀର ବାପା, ତ ଆଜି ସକାଳୁ ତାକୁ ଫ୍ରାଏ କରିବି। ଶ୍ରୀ ସାରା ପାଇଁ ମସଲା ବନାବି, ମାଛ ମସଲା। ଏଇ ମାଛଟା ଝୋଳ କଲେ ତ ଏତେ ଭଲ ନି ଲାଗେ। ତ ଏଟା 100 ଟଙ୍କାର ମାଛ। ମାଛ ଟିକେ ରେଟ୍ ଏଠି କମ୍ ରହେ। 12 ପିସ୍ ମାଛ ଅଛି ଆଉ 100 ଟଙ୍କାରେ। ତ ଏଇ ମାଛଟା ଆକ୍ଚୁଆଲି ଝୋଳ କଲେ ଏତେ ଭଲ ନି ଲାଗେ। ଏମାନେ ତ କଞ୍ଚା ଝୋଳ କରୁଛନ୍ତି, କିନ୍ତୁ କଞ୍ଚା ମୁଁ ଥରେ ଟ୍ରାଏ କରିଥିଲି ଝୋଳ କରିବା ପାଇଁ, ତ ଏତେ ଟେଷ୍ଟ ନି ଲାଗଲା। ତ ତାକୁ ମୁଁ ଭାଜିକି ମସଲା ବନାବି। ଆଉ ଶ୍ରୀ ସାରାର ବି ପସନ୍ଦ ମସଲା ବନାଲେ, ସେମାନେ ଶୁଖା ଜିନିଷ ଟିକେ ବେଶୀ ଭଲ ପାଆନ୍ତି ଶ୍ରୀ ସାରା। ତ ମୁଁ ଏଠି ତେଲ ଗରମ କରିଦେଇଛେ, ମାଛ ଫ୍ରାଏ କରିବି। ଭାତ ଡାଲି ହେଇଗଲାନି।
Praise the Lord, good morning. Sathi family ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଦେଖୁଛନ୍ତି ତ ୱାଇଫ୍ ତାଙ୍କର ଫ୍ରାଏ କରୁଛନ୍ତି, ତାଙ୍କର ଲାଗିଛନ୍ତି। ଚାଲନ୍ତୁ ଛୁଆମାନଙ୍କ ପାଖକୁ ଯିବା, ମାଛ ଫ୍ରାଏ ହେଉଛି। ଛୁଆମାନଙ୍କ ପାଖକୁ ଯିବା। ଶୀତ ସକାଳିଆ ଟିକେ ଟିକେ ହଉଛି ତ ଆମ ରାଣୀମାନେ ସବୁ ଶୋଇଛନ୍। ମା ଉଠନି କି? ସ୍କୁଲ ଯିବା। ଆଁ ବ୍ଲାଙ୍କେଟଟା ଘିଚୁଛି ଦେଇ, ସେ ମୋବାଇଲ ଦେଖୁଛି ଆଉ ଇଏ ସ୍ଲିପିଂ। ରେଡ଼ି ହୁଁ, ଫେର ବ୍ରସ୍ ଫ୍ରସ୍ କଲେ ତ ଫେର ପଢ଼ାପଢ଼ି ସ୍କୁଲ ଯିବା କି ନି? ହୁଁ, ଗଧ ମାନେ ଉଠ ରେ। ହୁଁ, କାଣା କହୁଛ?
କେବେ କାହାଣୀ ସରେ ହିଁ।
ତା କାହାଣୀ ଗୋଟେ କହୁଛି, ଶୁଣୁନ୍ ତାର କାହାଣୀ। ହଁ, କହ।
ଗୋଟେ ଭୂତଟେ ଥିଲା ଆଉ ତା ଭଲ ଥିଲା, ତା ଝୁଟେଇ ବଟିଥିଲେ ବଚି ଗୋଟେ କାନା ବନାଉଥିଲା, ଖୁଦ କାନା ବନାଉଥିଲା।
ଟିକେ ଜୋରସେ କହ, ଶୁଭାନି ଆମର ଲୋକମାନଙ୍କୁ।
କାନା ବନାଉଥିଲା।
ନି, ସେ ଯେନ୍ ଯାଏ ଦୁକାନ ଯାଏ ତା ଦେଇ ସାଙ୍ଗରେ ଯେନ୍, ହେ ଗପଟା କହିଦିଅ।
ଗପଟା।
ହୁଁ, କେନ୍ତା କରେ ତା ଏହେନ୍ ଯିବ ସବୁଦିନ। କାଲକା କେନ୍ତା ଯାଇଥିଲା କି? କିଏ କିଏ ଯାଇଥିଲେ କି କାଲକା? କାହାଣୀଟା କହିଦିଅ।
ବାବା, ବାପା, ଭଉଣୀ।
ସଭେ ଯାଇଥିଲେ?
ହଁ।
କାହିଁ ଯାଇଥିଲେ ମା?
ଭଲ ଖେଲି।
ଖେଲି ଯାଇଥିଲେ କି କିଣି ଯାଇଥିଲେ?
ଖେଲି।
ଆଉ କିସ କିସ ଆଣିଲେ?
ଲେଟି ବଲ୍।
ତାଙ୍କର ଭଉଣୀ ଲାଗି ସାର୍ଟ ଆଣିଦେଲେ କି ନି ଆଣିଦେ?
ଲେକି ତାର ବଡ଼ ଭାଇ ଲେଖେ ଗାଡ଼ି।
ହୁଁ ହୁଁ
ତାର ବଡ଼ ଭାଇ ଲାଗି ଜ୍ୟାକେଟ ଅଛି ଖାଲି।
ହୁଁ ହୁଁ ହଉ, ଠିକ ଅଛି।
ହଁ, ଦେଇ ନି ପାଏନି, ଦେଇ ବାପାକୁ ପ୍ୟାର ପାଏ।
सबको प्यार।
ଚାଲିଛି ଖାନା ପିନା।
मैंने को ज्यादा।
ଦେଖିବା ମମିକୁ କିଏ ପ୍ୟାର ପାଏ। ହେଲା, ଶ୍ରୀ ପ୍ୟାର ପାଏ କି ସାରା ପ୍ୟାର ପାଏ? କିଏ ଆସିଲା, କିଏ ଆସିଲା, କିଏ ଆସିଲା? ୱାଓ। ଶ୍ରୀଭାଲି ମମିକୁ ଭଲ ପାଏ କି ନାହିଁ ଦେଖିବା, ଆସୁଛି କି ନାହିଁ। ନି ଆସେ, ସେ ତ ତାର ବାପାକୁ ଭଲ ପାଏ ନା। ଆସୁନା, କିଏ ଆସୁଛି ଗା? ଆସୁଛି? ନି ଆସବା, ତାର ବାପାକୁ ଭଲ ପାଏ ସେ, ମମିକୁ ନି ପାଏ। ଆଁ, ମମିକୁ ବି ଭଲ ପାଏ ତାର ମାନେ। ପହଞ୍ଚିଲାନି? ଆଁ, କୁଆଡ଼େ ଅଛି ରେ, କୁଆଡ଼େ ଅଛି? ଅଛି। ଓ, ଭଲ ପାଏ ତାର ମାନେ। ହଁ, ଓକେ, ଲାଷ୍ଟ ଶ୍ରୀଭାଲିର ସରିଲା। ଛୁଆ ଖୁଆବାର୍ ଲାଗି କେନ୍ତା କରିବାକୁ ପଡୁଛି କଣ? ଭୋକ ହବା। ଆଜି କରାଟେ ଅଛି କି କେନ୍ତା ସ୍କୁଲରେ? ମାନେ ଭାତ ନାଇଁ ଖାଇ ମୁଁ କହୁଛନ୍ତି। Last, last.
ଫେର ବାହାରିଲେ ମୋ ରାଣୀମାନେ ସବୁ ସ୍କୁଲ। ଆଜି ତାଙ୍କର କରାଟେ କ୍ଲାସ୍ ଅଛି ନା ମା?
ଏ କରାଠି ଅଛି ନା? ଭଲ କରି କରବ ତ?
ବୋଧେ କରାଠି ଅଛି, କାହିଁକି ବୋଇଲେ ସେ ବଡ଼ ମାନଙ୍କର ଆଜି ଏକ୍ଜାମ ଚାଲିଛି।
ହୁଁ ହୁଁ ହୁଁ
2-3 କ୍ଲାସର ବୋଧେ।
ନାଇଁ, 1 କ୍ଲାସ।
1 କ୍ଲାସରୁ ଷ୍ଟାର୍ଟ ଅଛି।
2 କ୍ଲାସ, 3 କ୍ଲାସ, 3 କ୍ଲାସ, 4 କ୍ଲାସ ଯାଏ, 4 କ୍ଲାସ ଯାଏ।
ଏରୋପ୍ଲେନ୍ ଯାଉଛି, ଦେଖିଦଉଁ। ଦେଖୁନ୍, ପାଗ ଆଜି ବହୁତ ସୁନ୍ଦର, ଟାଇମିଂ ଭଲ ଅଛି, ପାଗ ପୁରା ୱେଦର କଣ୍ଡିସନ ବହୁତ ସୁନ୍ଦର ଅଛି। ଆଉ ଏଠି ପାଖରେ ପାଖରେ ଏରୋପ୍ଲେନ୍, ଯେହେତୁ ଆମର ଏୟାରପୋର୍ଟଟା ପାଖରେ ଅଛି ଏଠୁ, ତ ଏଠୁ ଆକାଶରେ ଦେଖାଯାଏ ଆମର ଏଠୁ ଏରୋପ୍ଲେନ୍ ଗଲା ମାନେ।
ହେଟା ଦେଖାଯାଉଛି।
ଯଦି ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ ହେଲେ। ନାଇଁ, ଦେଖା ନାଇଁ ଯିବା, ଟିକେ ଦୂରରେ ଯାଉଛି। ତ ପାଗ ଆଜି ବହୁତ ସୁନ୍ଦର କରିଛି, କିନ୍ତୁ ସକାଳେ ଥଣ୍ଡା ବଢ଼ିଯାଇଛି। ଆଉ ଆମେ ଚାଲୁ, ଛୁଆଙ୍କର ଟାଇମ୍ ହେଇଗଲାଣି।
କାଲି ଆଇଲେ ଦେଖିବା। ଅଛି ଆଜି ତା ଟାଇମ୍ ହେଇଗଲାନି ନା? ତୋର ଯେନ୍ତା ଟାଇମ୍ ହେଇଗଲାନି, ତା ଟାଇମ୍ ହେଇଗଲାନି, ସେ ଦୌଡ଼ି ଦୌଡ଼ି ପଳଉଛି।
ଚାଲ।
ସେ ସଫା କଲରରେ ସେ ପଳେଇଗଲା ବ୍ରୁମ୍ କରି ବ୍ରୁମ୍ କରି।
ଯା ଯା, ଚପଲ ଲଗା ଜଲ୍ଦି।
କି ଚପଲ ପିନ୍ଧିବି?
ତ ଆମର ଶ୍ରୀ ସାରା ଆସିଗଲେଣି, ଦେଖନ୍ତୁ ମ୍ୟାଡ଼ାମ ଆମର ସ୍କୁଲରୁ କାନ୍ଦି କାନ୍ଦି ଯାଉଥିଲେ। କାଇଁ କାନ୍ଦୁଥିଲ ମା? ହଁ, କାଁ ହେଲା ଯେ? ହେଁ? ଆଉ ଦେଇ? ହ୍ୟାଲୋ ଆଜ୍ଞା, ଆସିଲ ଘରୁ, ଘରେ ମମି ତୁମକୁ ସାଙ୍ଗ କଲେ ତ? ଓକେ।
ତୋ ବେଷ୍ଟ ଫ୍ରେଣ୍ଡ କିଏ? ହଁ, କହିଦେ, ବେଷ୍ଟ ଫ୍ରେଣ୍ଡ କିଏ?
ମା।
ମା।
ହଉ, ଠିକ ଅଛି।
ତ ଆଇଲା ବେଳେ ତ ସାରା ପୁରା କାନ୍ଦି କାନ୍ଦି ଆଉଥିଲା କି ତାକୁ ସାଙ୍ଗ ନି କଲେ ବୋଲି କେହି। ତ ସାରା ଆସୁଣୁ ମୁଁ ତାକୁ ପାପୁ କରି ପକାଲି ଆଉ ତାର ଆଡ଼େ ମୋର ଧ୍ୟାନଟା ଥିଲା। ତାପରେ ସାରା ଚୁପ୍ ହେଲା ଆଉ ସେ ଯେଉଁଟା ସ୍ନାକ୍ସ ନେଇଥିଲେ, ଫ୍ରୁଟ୍ସ ତ ଦେଇଥିଲି ଆଜି, ଫ୍ରୁଟ୍ସ ନାଇଁ, ଭେଜିଟେବୁଲ୍ ଦେଇଥିଲି, କୁକମ୍ବର ଆଉ କ୍ୟାରୋଟ୍ ଦେଇଥିଲି। ତ ସାରା ଏଛେନ୍ ବସିକିରି ଖାଇଲା ସିଆଡ଼େ ବେଳକୁ। ତାପରେ ଶ୍ରୀର ଆଡ଼େ ଦେଖିଲି ବେଳକୁ ଶ୍ରୀର ଗୋଟେ କାନ ନିନା, ଗୋଟେ କାନରେ ପିନ୍ଧିଛି ସୁନାଟା ଆଉ ଆର କାନରେ ସୁନାଟା ନିନା। ତେଣୁ ତଳେ ଯାହେଲେ ସାର୍ଟ ଖୋଲିଲା ବେଳକୁ ପଡ଼ିଗଲା କି କେନ୍ତା ଭାବିଲି। ସେ ବାଥରୁମରେ ଅଛି, ରଡ଼ୁଛି। ଏ ସୋନୁ, ସେ ବାଥରୁମରେ ରଡ଼ୁଛି ସିଆଡ଼େ। ତ ମୁଁ ଦେଖିଲି କି ଗୋଟେ ସୁନା ଅଛି, ଆଉ ଗୋଟେଟା ସୁନା ନିନା। ତାପରେ ମୁଁ ତଳେ ପଡ଼ିଛି କିସ ଭାବିଲି, ତଳେ ଦେଖୁଛି ତଳେ ନିନା। ତାପରେ ଏଠୁ ଆଉ ଗୋଟେ ସୁନା କୁଆଡ଼େ ପଚାରିଲି ବେଳକୁ ସିଏ ଏଇଠି ପୁରା ଏନ୍ତା ସାଇଜ୍ କରିକି ତାକୁ ଆଣିଛି। ଏନ୍ତା ତାର ମାନେ ଅଛି। ଆଉ ଏନ୍ତା କରିକିରି ତାକୁ ଦୁଇଟା ରୁମାଲ ଦିଆ ହୁଏ, ଗୋଟେଟା ସ୍ଲେଟ୍ ପୁଛିବା ପାଇଁ ଆଉ ଗୋଟେଟା ମୁହଁ ପୁଛିବା ପାଇଁ। ତ ସିଏ ଏନ୍ତା କରିକିରି ଆଣିଛି। ତାପରେ ମୁଁ ପଚାରିଲି, ଆଉ ଗୋଟେ ସୁନା କୁଆଡ଼େ ଦେଲୁ ମା କହିଲି ବେଳକୁ ସିଏ ଏଇଠି ବାହାର କରିକିରି ଦଉଛି। ଆଜି ଏନ୍ତା ଭିତରେ ଏନ୍ତା ରଖିଛି ସୁନା। ଏଟା ନି ଲାଗିଥିଲା, ମୁଁ ଆକ୍ଚୁଆଲି ଲଗେଇ ଦେଇଛେ। ସିଏ ଆକ୍ଚୁଆଲି ଖୋଲିଥିଲା, ତାମାନେ ଖୁଜେଇ ହେଲା କି କାଣା ଯେ ସେ ଖୋଲିଥିଲା ପରେ ଆଉ ଲଗେଇ ନି ପାରିଲା। ତ ଏଟାକୁ ଏନ୍ତା ସଜେ ଆଣିକିରି ମୋତେ ଦଉଛି। ଭଲ ଛୁଆଟା ଯେ, ହେଲେ ବି ସୁନା ବଇଲା ବେଳକୁ ଗୋଟେ ତାମାନେ କୁଆଡ଼େ ଗଲା କେନ୍ତା ବୋଲି ଟିକେ ଟେନସନ୍ ଲାଗୁଥିଲା। ତ ମିଳିଗଲା ପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କର ମହିମା ହଉ। ଏ ସୁନା ହଜିଲେ ଭଲ୍ ନି ହେତା କହ ତ, ତଥାପି ମିଳିଗଲା ପ୍ରଭୁଙ୍କର ଦୟାରୁ। ଆଉ ବୋଲେ ପୁରା ଟେନସନ୍ ଲାଗିଥିଲାନି କି ଛୋଟ ଛୁଆ ସେ ତାମାନେ କେନା ପକେଇ ପୁକା ଦେଲା କି କେନା। ମୁଁ ଆକ୍ଚୁଆଲି ଘରେ ପଡ଼ିଲା ଯାହେଲେ ସାର୍ଟ ଖୋଲିଲା ବେଳକୁ ଭାବୁଥିଲି, କିନ୍ତୁ ଆମେ ସେ ସ୍କୁଲରୁ ନି ଖୋଲିକିରି ଏଟା ନେଇକିରି ଆଇଛି। କେନ୍ତା ଟେନସନ୍, କାଲି ପରଦିନେ ବୁଲି ଯିବାର ଅଛି ଆଉ ସିଏ ଯେ ଏନ୍ତା କାମ କରୁଛି। ଛୋଟ ଛୁଆମାନେ ବୋଲେ ଏନ୍ତା। ଆଉ ଇଏ କାନ୍ଦୁଛି କି ତାକୁ କେହି ସାଙ୍ଗ ନି କଲେ ବୋଲି, ତାପରେ ବେଷ୍ଟ ଫ୍ରେଣ୍ଡ କେହି ନି ବନାଲେ। ସିଏ ସେ ବସ୍ରୁ ନି କାନ୍ଦି କାନ୍ଦି ଆଉଛି। ଆଉ ନି କାନ୍ଦ ନା ମା, ଖୁସି, ହାପି।
3, 4, 5, 6. Correct, 6 ଏଟା। ବାଡ଼ି ଦିଅ। ଏଟା କେତେ? 1, 7. 7. 1, 1, 2, 3, 4, 5, 6, 7. 7. Correct. ବାଡ଼ି ଦିଅ, ବାଡ଼ି ଦିଅ। କରେକ୍ଟ। ଏଟା କେତେ? 1. ଏଇଟା। 1, 2, 3, 4, 5, 6, 7. 7 ଏଇଟା। 7, 7, 8, 8, 9. 9. 9 କେଠି ଅଛି? ଏଇଟା 9।
ଏଟା କେତିକି ଅଛି? ଏଟା 1, 2, 3, 4, 5, 6, 7, 8। 8 ଅଛି। ଏକ ମିନିଟ୍, ମୁଁ 9 ଲେଖେ। ଏଇ ଦୁଇଟା ଠିକ 10 ଅଛି ନା? 10 ଓକେ, କେତିକି ଦେଖୁ ଆମେ? 8 ତାକୁ ଲେଖୁ। ଏଟା 1, 2, 3, 4, 5, 6, 7, 8,
10, 11, 12, 13, 14, 16, 11.
ଏଠି 2 ନି ଲେଖା ହେଇଛି, ତ ଏଠି 2 ଲେଖା ହବ। କରେକ୍ଟ, 2 ଲେଖା ହେଲା। ତାପରେ ଏଠି 10 ଲେଖା ହବ।
ମୁଁ ନେବି, ମୁଁ ନେବି।
କେତିକି ଅଛି? 9ଟା। 1, 2, 3, 4, 5, 6, 7, 8, 9। 9ଟା ଅଛି। ଆମେ କେତିକି ତାକୁ ଗଲୁ? କରେକ୍ଟ। 10 କେଠି ଲେଖା ହବ? 10 ଏଇଠି ନି ଲେଖା ହବ, ଏଠି 2ଟା ଲେଖା ହବ। ଏତିକି ଚଲ, 1, ଷ୍ଟାର୍ଟ। ଏଠି କେତିକିଟା ବଚିଛି?
1, 2।
2ଟା ବଚିଛି। 2 କେଠି ଅଛି? ହଁ, କାଢ ଦିଅ, କାଢ ଦିଅ। ଏଟା କେତେ ଅଛି?
1, 2, 3।
ଏଟା?
1, 2, 3, 4, 5, 6, 7, 8.
8, ତାପରେ?
9.
ତାପରେ 9 ହେତିକି। 9 ନି ଲେଖା। ଓକେ, ନେକ୍ସଟ ଲେଖା ହବ ABCD. Okay.
ABCD.
A for B for C for D for
apple. ball. cat. elephant.
D for E for
elephant.
F for
Frog. Dog.
ଏଟା G for
Glass.
H ନା, hat.
Dog.
ଏଟା I for
ice cream.
Correct. J for jug. Jack. ତମେ ଏଇ ଚାରିଟା ଆନ୍ସର, ତମେ ଏଇ ଆନ୍ସର ନି ନେଇପାର। ତାପରେ ଏଇଟା ଏଠି